ଆସନ୍ତୁ ଜାଣିବା ଆଜି ଏଇ ଓଡ଼ିଆ ନୀତିବାଣୀଟିର ଅର୍ଥ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ସ୍ତ୍ରୀ ଲୋକମାନେ ଗଭାକୁ ଆକର୍ଷଣ କରିବା ପାଇଁ ସେଥିରେ ଚମ୍ପା, ମଲ୍ଲି ପ୍ରଭୃତି ଫୁଲ ଖୋସନ୍ତି। ଫୁଲ ଦ୍ୱାରା ଗଭା ଆକର୍ଷଣୀୟ ଦିଶେ ତଥା ଫୁଲର ସୌରଭ ମଧ୍ୟ ପୁରୁଷକୁ ଆକୃଷ୍ଟ କରିଥାଏ। ଫୁଲ ନଥିଲେ ଗଭା ଶୋଭା ପାଏ ନାହିଁ। ଠିକ୍ ସେହିପରି ପଣ୍ଡିତ ଯୋଗୁଁ ସଭା ଶୋଭନୀୟ ହୋଇଥାଏ। ସଭା କରାଯାଏ ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିବା ପାଇଁ। ସେଥିପାଇଁ ପଣ୍ଡିତ ନିହାତି ଆବଶ୍ୟକ। ପଣ୍ଡିତମାନେ ନିଜର ପାଣ୍ଡିତ୍ୟ ଦ୍ୱାରା ସମସ୍ୟାର ବିଶ୍ଳେଷଣ ତଥା ତା'ର ସମାଧାନ ଉପାୟ ଉପସ୍ଥାପିତ କରିଥାନ୍ତି। ଏହାଛଡ଼ା ପଣ୍ଡିତମାନଙ୍କ ମଧ୍ୟରେ ଯୁକ୍ତିତର୍କରୁ ଅନେକ ଗୂଢ଼ ରହସ୍ୟ ଉନ୍ମୋଚିତ ହୋଇଥାଏ। ତେଣୁ ପଣ୍ଡିତ ନଥିଲେ ସଭା ମୂଲ୍ୟହୀନ ହୋଇଯାଏ। ଏହି ରୂଢ଼ିର ସାରବ୍ୟ ହେଉଛି ପଣ୍ଡିତହୀନ ସଭା। ସବୁ ସଭାରେ ଯେ ପଣ୍ଡିତ ଥାନ୍ତି ତାହା ନୁହେଁ। ଅନେକ ସ୍ଥଳରେ ମୂର୍ଖମାନେ ପଣ୍ଡିତମାନଙ୍କୁ ସଭାରେ ପୂରାଇ ଦିଅନ୍ତି ନାହିଁ। ତା'ର କାରଣ ପଣ୍ଡିତ ରହିଲେ ସେମାନଙ୍କର ପ୍ରତିପତ୍ତି କମିଯିବ। ସେଥିପାଇଁ କବିବର ରାଧାନାଥ କହିଛନ୍ତି, ମୂର୍ଖ ରାଜ୍ୟେ ଯେସନେ ବଢ଼େ ଆଦର, ନିର୍ଗୁଣେ ଗୁଣୀଜନେ ହୁଅନ୍ତି ପର। ପୁଣି ଅନେକ ସ୍ଥଳରେ ମୂର୍ଖମାନଙ୍କ ଦୌରାତ୍ମ୍ୟରେ ପଣ୍ଡିତମାନେ ଦେଶ ଛାଡ଼ି ପଳାୟନ କରନ୍ତି। ସେଥିପାଇଁ କବିବର ରାଧାନାଥ କହିଛନ୍ତି, ସଲିଳୁ ପଳାଇଲେ କାଳେ ତୁରିତେ, ଅବୁଝା ରାଜା ରାଜ୍ୟୁ ଯଥା ପଣ୍ଡିତେ। ପୁଣି ଅନେକ ସଭାରେ ମୂର୍ଖଙ୍କ ପ୍ରତିପତ୍ତି ଦେଖି ପଣ୍ଡିତମାନେ ନୀରବ ରହିବାକୁ ଉଚିତ ମନେ କରନ୍ତି। ସେଥିପାଇଁ କବିବର ରାଧାନାଥ କହିଛନ୍ତି, ଦୁର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଅତଏବ ସବୁ ସ୍ଥାନରେ ଯେ ପଣ୍ଡିତ ଯଥାର୍ଥ ଆସନ ମିଳେ ତାହା ନୁହେଁ। ପଣ୍ଡିତଙ୍କୁ ଯଥାର୍ଥ ମର୍ଯ୍ୟାଦା ନଦେଲେ ସଭା ଶୋଭା ପାଏ ନାହିଁ। ଏଣୁ ଆଲୋଚ୍ୟ ରୂଢ଼ି ମାଧ୍ୟମରେ ପଣ୍ଡିତମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦେବାକୁ କୁହାଯାଇଛି। ବଗର ବେକ ବଢ଼ିଲେ ମୀନର ବିପତ୍ତି। ଏହାର ଅର୍ଥ ବୁଝିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ବହୁତ ଆଗକୁ ନେଇଯିବାକୁ ସଫଳ ହେବ। ଧନ୍ୟବାଦ।